କାହାଣୀ, ଛୋଟିଆ କାହାଣୀଟେ ଆପଣମାନଙ୍କୁ ଏଠି କହିବି। ଦେଖିବା ତ ଏଇ ଆବାଜ ହେଇଗଲାଣି, ଦେଖନ୍ତୁ। ହାଏ ସାଙ୍ଗମାନେ, ହରେ କୃଷ୍ଣ, ହରେ ରାମ, ଜୟ ମାମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। 5ଟା ହେଇଗଲାଣି ସାଙ୍ଗମାନେ। ଚଉରାଟା ଦେଖିପାରୁଥିବେ, ଗଛଟା କେତେ ଛୋଟରୁ ସୁନ୍ଦର ସୁନ୍ଦର ହେଇଯାଇଛି। ଜାଲ ଦିଆହେଇଛି, ଛେଳି ଖାଇ ପାରୁନାହାନ୍ତି, କେତେ ବଢ଼ିଆ ହେଇଯାଇଛି। ବିଲଟା ଦେଖନ୍ତୁ, କେତେ ବଢ଼ିଆ ଆରାମ ଶୋଇଛି। ଏବେ ସନ୍ଧ୍ୟା ହେଇ ଆସିଲାଣି, ଆଉ ମେଘୁଆ କ'ଣ? ଯେତେବେଳେ ସକାଳୁ ସକାଳୁ ମେଘ ଉଠିଥିଲା, ମୁଁ ଭାବିଲି ଆଜି ବାହାଘରଟା ପୁରା ମାନ୍ଦା ପଡ଼ିଯିବ। ଆଜି କାହିଁ ଯିବ ବାହା ହେଇତେ ବର ଆମ ଗାଁରୁ 100 କିଲୋମିଟର ଦୂର ହେବ କୁଲାଦୁଣି। ସେଦୂର ଯିବି, ଆପଣମାନଙ୍କୁ ଦେଖେଇବି। ଯାଇପାରୁଛି ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ କହିଦେଇଛି। ତ ସେଇଟା ଫିଟିଂ ଚାଲିଥିଲା, ମୁଁ ଯାଇଥିଲି, ମୋବାଇଲଟା ନେଇନଥିଲି, ନହେଲେ ଭିଡ଼ିଓ କରି ଦେଖେଇଥାନ୍ତି କେମିତି ଭାବରେ ଫିଟିଂ ଚାଲିଛି। ଲାଇଟ୍ ଫାଇଟ୍ ବନ୍ଧା ଚାଲିଛି, ମାଇକ୍ ଫାଇକ୍ ଫିଟିଂ ହେଇକି ଯିବ ସାଙ୍ଗମାନେ। ତ ବେଣୁସୁ ଯିବ, କାହିଁକିନା 100 କିଲୋମିଟର ଦୂର ଅଛି, 8ଟା ବେଳେ ବାହାରିବ ବୋଲି ଦେଇଛି। ତମେ ଟୋକା ଟାଙ୍ଗୁଳି ପାଇଁ ତ ଗୋଟେ ଗୋଟେ ଗାଡ଼ି ବୋଲେରୋ ଯିବେ ସାଙ୍ଗମାନେ। ତ ମୋ ବଟମ୍ ଗୋଟେ ଖୋଲିଯାଇଛି ଡ୍ରେସ୍ର। ହଁ, ଗୋଟେ କାହାଣୀ, ଛୋଟିଆ କାହାଣୀଟେ ଆପଣମାନଙ୍କୁ ଏଠି କହିବି। ଦେଖିବା ତ ଏଇ ଆବାଜ ହେଇଗଲାଣି, ଦେଖନ୍ତୁ। ହେଇରି ଆରମ୍ଭ ହେଇଗଲା ଆବାଜ, ଫିଟିଂ ହେଇଗଲାଣି ବୋଧେ, ଯିବ ବର। ସାଙ୍ଗମାନେ, ଛୋଟିଆ କାହାଣୀଟେ କହିବି ଏଇଠି, ଗରିବ ପରିବାରର କାହାଣୀ। ଏକ ଛୋଟ ଗାଁର ରାହୁଲ ନାମକ ଜଣେ ଥିଲେ, ଗରିବ ପରିବାରର, କିନ୍ତୁ ତାର ବଡ଼ ସ୍ୱପ୍ନ ଥିଲା, ସେ ଜୀବନରେ ପାଠ ପଢ଼ି ବଡ଼ ଲୋକ ହେବା ପାଇଁ ଚାହୁଁଥିଲା। ରାହୁଲଙ୍କର ବାପା ଜଣେ ଚାଷୀ ଥିଲେ, ଦିନ ରାତି ଖଟି ପରିବାର ଚଳାଉଥିଲେ। ଘରେ ଅର୍ଥ ଅଭାବ, ତେଣୁ ରାହୁଲ ପୁସ୍ତକ କିମ୍ବା ନୂଆ ବସ୍ତ୍ର ଆଣିପାରୁନଥିଲା କି ପିନ୍ଧି ପାରୁନଥିଲା। ବହୁତ ଦୁଃଖର ଜୀବନଯାପନ ଚାଲିଥିଲା ତାଙ୍କ ପରିବାର। ବହୁତ କଷ୍ଟରେ ଚଳୁଛନ୍ତି ସେମାନେ ନା, ବହୁତ କଷ୍ଟରେ ଚଳନ୍ତି। ତଥାପି ସେ ହାର ମାନି ନଥିଲା, ପଢ଼ିବା ଜାରି ରଖିଲା। ପ୍ରତ୍ୟେକ ଦିନ ସକାଳୁ ଉଠି, ଭୋରୁ ଉଠିକି ପଢ଼ିବାରେ ଲାଗେ ଆଉ ପଢ଼ି ସାରିକି ବାପାଙ୍କୁ କାମରେ ସାହାଯ୍ୟ କରେ। ଏମିତି ରାତି ହେଲେ ଦୀପ ଲଗାଇ ଆଲୋକରେ ପାଠ ପଢ଼େ। ଗାଁ ଲୋକ ଦେଖି ହସିଲେ, ଗରିବ ଘରର ପୁଅ ବଡ଼ ହେବ କିପରି? ସେ ପରିଶ୍ରମ ଜାରି ରଖିଲା। ବର୍ଷ ପରେ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କଲା। ସହରକୁ ପଢ଼ିବା ପାଇଁ ଗଲା, ବୁଝିଲେ ସାଙ୍ଗ? ସହରକୁ ପଢ଼ିବା ପାଇଁ ଗଲା, ବଡ଼ କଲେଜରେ ନାମ ଲେଖାଇଲା। ସେଇଠୁ ମଧ୍ୟ ପରିଶ୍ରମ କଲା। ପରିଶ୍ରମ କରିକି ସେ ସଫଳତା ହାସଲ କରିକି ଗୋଟେ ବଡ଼ ଅଧିକାରୀ ବନିକି ଗାଁକୁ ଆସିଲା। ଯେଉଁ ଲୋକମାନେ ତାକୁ ହସୁଥିଲେ, ତାକୁ ଦେଖି ସମ୍ମାନ ଦେଲେ ଆଉ ନମସ୍କାର ଜଣେଇଲେ। ସେଇଠୁ ଗୋଟିଏ କଥା କହିଛି, ଗରିବ ଅବରୋଧ ନୁହେଁ, ଧୈର୍ଯ୍ୟ ଆଉ ପରିଶ୍ରମ ଥିଲେ ସ୍ୱପ୍ନ ସତ୍ୟ ହୁଏ। ଏଇ କାହାଣୀରେ ଆପଣମାନେ କ'ଣ ବୁଝିବା ପାଇଁ ପାଇଲେ, କ'ଣ ଶିଖିଲେ, ଆପଣମାନେ ମତାମତ ଦେବେ ସାଙ୍ଗମାନେ। ତ ଏଇ କାହାଣୀଟା, ତା ପ୍ରତ୍ୟେକ କାହାଣୀଟା କେମିତି ଲାଗିଲା ଆପଣମାନେ କହିବେ ସାଙ୍ଗମାନେ। ତ ମାଇକି ଆବାଜ ହେଇଗଲାଣି, ତ ଯିବ କୋଲାଦଣି ବାହାଇତେ ବର ଆମ ଗାଁରୁ ବାହାରିବ। ଆରେ ରେ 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 ରେ, କ'ଣ କହୁଛ ଆଉ? ସନ୍ଧ୍ୟା ସମୟର ଭିଡ଼ିଓଟି ଆରମ୍ଭ କଲି ତ ସକାଳୁ ସକାଳୁ ସେମିତି ଟପିକ୍ ପାଉନି ରେ ସାଙ୍ଗମାନେ, କ'ଣ କରିବି ଆଉ, ବ୍ଲଗ୍ ବନେଇବା ଆଉ କେମିତି? ଆ ହା ହା, ବଟମ୍ଟା ଛିଡ଼ି ଯାଇଛି, ତାକୁ ଟିକେ ସିଲେଇ କରିଦେବା ଯଦି ଯିବା ତ, ନହେଲେ ବଟମ୍ ଛିଡ଼ାରେ ପିନ୍ଧିକି ଯିବା କି ନା କ'ଣ କହୁଛନ୍ତି? ୟେସ୍, ବଟମ୍ ଖୋଲି ଯାଇଛି, ଏବେ ବଟମ୍ ଫିଟିଂ କରିବା। ମୋ ବଟମ୍ଟା ଛିଡ଼ିଗଲା ରେ।
ତାପରେ କେମିତି ସିଲେଇ କରିବା।
ଏକାଥରେ 4 5 ଦଉ।
ଭିଡିଓ କରୁଛ। ଆୟ ଆୟ ଆୟ, ଆମ୍ବ ଦେଖ, ତାଙ୍କର କେତେ ଆମ୍ବ ଖାଇବୁ ନା? ଏ ଛାଇ ବବିରି, ପାଣି ଟାଣ ନା।
ସାଙ୍ଗମାନେ, ତ ପଡ଼ିଆ ବାଟେ ଆସିଥିଲି, ପଡ଼ିଆ ଦେଖିଲି କେହି ଦିନ ତ କେହି ଆସୁନି, ଆଜି ବି କେହି ନାହିଁ। ପଡ଼ିଆର ମାହୋଲଟା ଦେଖ ଏମିତି ଦେଖାଯାଉଛି, ସୁଲସୁଲିଆ ପବନ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଆରାମ ଲାଗୁଛି। ଫାଙ୍କା ଅଛି ଏ ଦେଖ, ଦେଖନ୍ତୁ ମାହୋଲଟା। ଏପଟେ ଆମ୍ବ ଗଛ, ଆମ୍ବ ହେଇଛି, ପବନ ହେଉଛି, ବଢ଼ିଆ ଲାଗୁଛି। ଚନ୍ଦ୍ରମା ମଧ୍ୟ ଦେଖାଯାଉଥିବ ଆପଣମାନଙ୍କୁ, ଦେଖାଯାଉଛି ବୁଲେଇ କ୍ୟାମେରା। ଦେଖନ୍ତୁ ଚନ୍ଦ୍ରମା ଦେଖାଗଲେଣି, ବାহ, ବହୁତ ସୁନ୍ଦର ନଜରା। ଓହ ଓହ ଓହ, ମନ ଭରି ଯାଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ପଡ଼ିଆ ବାଟେ ତ କେହି ଆସିନାହାନ୍ତି, ତ ଗାଁ ପିଲାମାନେ ସବୁ ପ୍ରିପାରେସନ୍ ହେଉଥିବେ, କାହିଁ ବାହାଘର ଯିବେ ବୋଧେ କୁଲାଦୁଣି।
ସାଙ୍ଗମାନେ, ପଡ଼ିଆ ବାଟେ ତ ଆସିଥିଲୁ, ଛୋଟିଆ ଭିଡ଼ିଓ ଟିକେ ସୁଟିଂ କଲୁ। ତ ଆମର କ୍ୟାମେରାମ୍ୟାନ୍ ଆଜି ହେଇଯାଇଥିଲା ଆମର ମ୍ୟାନେଜର ବିଜୟ କୁମାର ମଢ଼େଇ। ଆଉ ଏପଟେ ଆମ ଗାଁ ଛୁଆମାନେ ଆମ୍ବ ଖାଇବା ପାଇଁ ଆସିଥିଲେ, ମିଠା ଆମ୍ବ ଖାଉଛନ୍ତି ନା?
ହଁ।
କେତେ ମିଠା ଲାଗୁଛି?
ବହୁତ ମିଠା ଲାଗୁଛି।
ଏଇଟା ହେଉଛି କିସ ଆମ୍ବ, ସେ ନାଁଟା କ'ଣ?
କାକୁଡ଼ି ଆମ୍ବ।
କାକୁଡ଼ି ଆମ୍ବ, କାକୁଡ଼ି ଟାଇପ୍ର ଲାଗୁଛି ନା? କାଡ଼ୁ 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 କରି ଖାଉଛନ୍ତି।
ହଁ।
ଆଉ ଏତେ ବାଗାନ ଅଛି ନା, ଆଉ ଏତେ ବଡ଼ ବାଗାନ ଯଦିରୁ ଯିଏ ଲିଜ୍ ନେଇଛି ସବୁ ନେଇଯିବ, ଆମେ ଆଉ ଖାଇବାନି ନା? ଗାଁ ପିଲା ହେଇକି ଗାଁ ପିଲାମାନେ ଖାଉଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗୋଟେ ପାଟିରେ ପକେଇନି ଆମ୍ବ। ମୋ ଭାଗ୍ୟ କେବେ ଖୋଲିବ। ଆଉ ତାଙ୍କ ଫାଙ୍କ ହେଲା ନା ହେଇନି?
ହେଇନି।
କୋଇଲା ଅଛି ନା? ହଉ, ଗାଁ ଛୁଆମାନେ ଖାଉଛନ୍ତି, ମଜାରେ ଆମ୍ବ ଖାଉଛନ୍ତି। ହଉ ସାଙ୍ଗମାନେ, ଆଉ ଯିବା ବନ୍ଧବାଡ଼େ, ଦେଖିବା କାହା ସହିତ ଦେଖା ସାକ୍ଷାତ ହେଲେ ଇଏ କରିବା। ଆଉ ଫିଲ୍ଡଟା ତ ଏଇରକମ ଫାଙ୍କା ରହିଛି, କେହି ଆସୁନାହାନ୍ତି ଖେଳକୁଦ କରିବା ପାଇଁ। ଆଉ ଆମର ମ୍ୟାନେଜର ଆଜି ପର୍ଯ୍ୟନ୍ତ କାମ ଦେଉନି। ମ୍ୟାନେଜର କେବେ କଲର୍ କାମ ଷ୍ଟାର୍ଟ ହେବ? ମ୍ୟାନେଜର ଆମର ଦୁଃଖରେ ପୁରା ରହିଛନ୍ତି, ପୁରା ଦେଖୁଛନ୍ତି, ପୁରା ଗାମୁଛା ପକେଇ ଦେଇଛନ୍ତି, ଟେନସନ୍ରେ ପୁରା ଶିରଟା ପୁରା ଗରମ ହେଇଯାଉଛି ଥଣ୍ଡା କରିବା ପାଇଁ ନା। ହେ ହସି ବି ପାରୁନାହାନ୍ତି, ଦୁଃଖରେ ଅଛନ୍ତି, ଖାଲି ଉପରିଆ ହସୁଛନ୍ତି। ସାଙ୍ଗମାନେ, ଆସିକି ବନ୍ଧ ପାଖରେ ପହଞ୍ଚିଲୁ। ତେଣୁ କ୍ୟାମେରାମ୍ୟାନ୍ ଧରିଛି ଆମର ବିଜୁ। ତ କେହି ନାହିଁ, ଗାଁ ପିଲାମାନେ ଆସିଥିଲେ, କଥାବାର୍ତ୍ତା ହେଉଥିଲୁ, ପଳେଇଗଲେ। ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରି ଅପଲୋଡ଼ କରୁଥିଲି, ସମୟ ଲେଟ୍ ହେଇଗଲା, ତ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ତ ଫ୍ଲାସ୍ ଲାଇଟ୍ରେ ହିଁ ଭିଡ଼ିଓ ବନାଉଛି, ଆଉ କିଛି ଲାଇଟ୍ ଫାଇଟ୍ ଧରିନାହିଁ। ବଢ଼ିଆ ସୁଲସୁଲିଆ ପବନ, ସେପଟେ ବନ୍ଧ ପାଣି ଅଛି ଯେଉଁ ବଢ଼ିଆ ଆରାମ ଲାଗୁଛି, ସେଥିପାଇଁ ବସିଛେ ସଞ୍ଜ ସମୟର ନା କିସ କହୁଛୁ ବିଜୁ?
ହଁ।
ଆଉ ଏପଟେ ଦେଖନ୍ତୁ, ଚାରିପଟେ ଲାଇଟ୍ ଜଳୁଛି, ବହୁତ ବଢ଼ିଆ ଦେଖାଯାଉଛି। ସେପଟେ ବି ଲାଇଟ୍ଟା ଦେଖାଯାଉଥିବ, କଲେଜରେ ଲାଇଟ୍ ଜଳୁଛି। ଏଇଟା ଗୋଟେ ହଷ୍ଟେଲ ତିଆରି ହେଇଛି, ସେଠି ଲାଇଟ୍ ଫାଇଟ୍ କିଛି କନେକ୍ସନ୍ ହେଇନି, ଦେଖାଯିବନି। ସୁନ୍ଦର ଲାଗୁଛି, ମେଘ ବି ଢାଙ୍କିଛି। ତ ବାହାଘରିଆ ତ ଆଜି ଫିଟିଂ ଫିଟିଂ ହେଇକି ସବୁ ରେଡ଼ି ହେଇକି ଡିଜେ ଗାଡ଼ି ବାହାରିଗଲାଣି। କାହିଁକିନା ଆଗେ ଡିଜେ ଗାଡ଼ି ପହଞ୍ଚିବ, ନହେଲେ ତ ବୋଲେରୋ ଫୋଲେରୋ ଯିବେ ସବୁ ଆଗେ ପହଞ୍ଚିବ। ତେଣୁ ଡିଜେ ଗାଡ଼ି ଆଗେ ଯିବ, ଫିଟିଂ ହେଇକିନା ହାଲକା ହାଲକା ଯିବ ନା, ତେଣୁ ତାକୁ ଆଗ ପଠେଇଦେଲେ ଫିଟିଂ କରିକି ତାପରେ ଯିବେ। ତେଣୁ କ୍ଷମା କରିବେ ସାଙ୍ଗମାନେ, ଯଦି ଭୁଲ ହେଇଥିବ, କେଉଁ ଜାଗାର ମିଷ୍ଟେକ୍ ହେଇଥିବ, କାହାକୁ ଯଦି ଆଘାତ ଲାଗିଥିବ ମୋ କଥାରେ, କ୍ଷମା କରିଦେବେ। ସାଙ୍ଗମାନେ, ସପୋର୍ଟ କରନ୍ତୁ। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସପୋର୍ଟ କରିବେ। ସପୋର୍ଟ କାହିଁ କରୁନାହାନ୍ତି? ଜଲ୍ଦି ଦେଇକି ସପୋର୍ଟ କରନ୍ତୁ ଡାକ ବ୍ଲଗ 1999କୁ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ସାଙ୍ଗମାନେ, ଆଉ କହିବି କ'ଣ, ଯିବା ବୋଲି ଭାବୁଛି, ଯାଇପାରିବି କି ନାହିଁ ତାର ହିସାବ ଠିକ୍ ନାହିଁ। ଚେଷ୍ଟା କରୁଛି ଯିବା ପାଇଁ, ଯିବି କି ନାହିଁ, ବର୍ଷା ଯଦି ଉଠାଏ ଯିବି କି ନାହିଁ ତା ଗ୍ୟାରେଣ୍ଟି ନାହିଁ। ହଁ, ତ ଭାବୁଛି ଯିବି ବୋଲି, ତ ଦେଖିବା କ'ଣ ହେଉଛି, ଭାବୁଛି ତ ଚେଷ୍ଟା କରିବା ଯିବା ପାଇଁ। ଆଉ ଦେଖ, ପାଗ ବି ଦେଖ ଖରାପ କଲାଣି, ପାଗ ଖରାପ। ହଁ। ଆଉ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକ, କାହିଁକି ନା ବହୁତ ଲେଟ୍ ହେଇଗଲାଣି, ଦେଖାଇ ବି ଯାଉନି, ଫ୍ଲାସ୍ ଲାଇଟ୍ରେ ଯାହା ଦେଖାହେଉଥିବ ମୋତେ। ଆଜି ପାଇଁ ବିଦାୟ ନେବା, ବିଦାୟ ଦିଅନ୍ତୁ, ପୁଣି କାଲି ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ଟାଟା।